ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବଦଳି ପାରନ୍ତି ପିସିସି ସଭାପତି। ପରବର୍ତ୍ତୀ ସଭାପତି ମନୋନୟନ ଲାଗି ଏଆଇସିସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପିସିସି ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନୂଆ ସଭାପତି ନିଯୁକ୍ତି ପାଇଁ ହାଇକମାଣ୍ଡ ସ୍ଥିର କରିଥିବା ସୂଚନା ରହିଛି। ନୂତନ ନିଯୁକ୍ତି ନେଇ ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ସହ ବିଚାର ବିମର୍ଶ କରିବେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର। ଏଥିପାଇଁ 10 ଦିନ ମଧ୍ୟରେ ଦିଲ୍ଲୀ ଯିବେ ବିଧାୟକ। ବିଧାୟକମାନଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରିବାକୁ ସେମାନେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ନିରଞ୍ଜନ ପଟ୍ଟନାୟକଙ୍କ ପରେ କିଏ ହେବ ପିସିସି ସଭାପତି, ତାହା ଖୁବ୍ଶୀଘ୍ର ଫଇସଲା ହେବ। ନିଜେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ପିସିସି ସଭାପତି ପଦରେ ରହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଦୁଇଥର ପଦ ଛାଡ଼ିଥିବା କହିଛନ୍ତି ନିରଞ୍ଜନ। ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ ଦଳ ପାଇଁ କାମ କରିଛି ବୋଲି ସେ କହିଛନ୍ତି। ଏପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସରେ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ରାଜ୍ୟରେ ଜାରି ରହିଛି ପିସିସି ସଭାପତି ପରିବର୍ତ୍ତନ ପ୍ରକ୍ରିୟା। ମାତ୍ର ପିସିସି ସଭାପତି ପଦ ପାଇଁ ସେ ଆଗ୍ରହୀ ନଥିବା କହିଛନ୍ତି। ଯାହା ଦାୟିତ୍ୱ ଏଆଇସିସି ପକ୍ଷରୁ ମିଳିବ, ତାକୁ ଠିକ୍ ଭାବେ ତୁଲାଇବେ ବୋଲି କହିଛନ୍ତି ଜୟଦେବ ଜେନା। ସେ ଆହୁରି କହିଛନ୍ତି ଯେ ଦଳ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛି, ଯାହା ସେ ଦାୟିତ୍ୱର ସହ ସମ୍ପାଦନ କରିଛନ୍ତି। ହେଲେ ପିସିସି ସଭାପତି ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନଥିବା କହିଛନ୍ତି ଜୟଦେବ ଜେନା। 9 ଜଣ ବିଧାୟକଙ୍କ ମଧ୍ୟରୁ କାହାକୁ ମିଳିବ ଏହି ଗୁରୁ ଦାୟିତ୍ୱ, ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା। ପଦ ପାଇଁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କାହାକୁ ଭରସା କରିବେ ସୋନିଆ ଗାନ୍ଧୀ, ତାହା ଏବେ ପ୍ରଶ୍ନ। ଏଆଇସିସି ଯେଉଁଭଳି ମହାରାଷ୍ଟ୍ର, ଗୋଆ, ଆସାମ ଓ ମଣିପୁର ଭଳି ରାଜ୍ୟରେ ପରିବର୍ତ୍ତନ କରିବା ଆରମ୍ଭ କରିଛି, ଲାଗୁଛି ଲଗାତାର ପରାଜୟ କଂଗ୍ରେସ ପାଇଁ ଏକ ଶକ୍ତ ଧକ୍କା। ତେବେ ପିସିସି ସଭାପତି ରେସ୍ରେ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ସାଂସଦ ସପ୍ତଗିରି ଉଲାକା, ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ ଏବଂ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅଛନ୍ତି ଭକ୍ତ ଦାସ, ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଗଣେଶ୍ୱର ବେହେରା, ରଞ୍ଜୀବ ବିଶ୍ୱାଳ ଏବଂ ପ୍ରସାଦ ହରିଚନ୍ଦନ। ସବୁଠାରୁ ବଡ଼ କଥା ହେଲା, ଏଆଇସିସି ୟଙ୍ଗ ଏବଂ ଏନର୍ଜେଟିକ୍ ନେତାଙ୍କୁ ପିସିସି ସଭାପତି ଭାବେ ଚୟନ କରିବା ନେଇ ଚର୍ଚ୍ଚା ହେଉଛି। Bureau report, rising Odisha.